ବର୍ତ୍ତମାନ ସାରା ଭାରତରେ ଏବଂ ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବାଲେଶ୍ୱରର ବାହାନଗା ରେଲୱେ ଷ୍ଟେସନରେ ଏତେ ବଡ଼ ଦୁର୍ଘଟଣା ହେଲା କେମିତି? କିଏ ସେ ବ୍ୟକ୍ତି ସାଜିଗଲା ଏତେ ଜଣ ବ୍ୟକ୍ତିଙ୍କ ପାଇଁ ଯମ? କେବଳ ଜଣେ ବ୍ୟକ୍ତିର ଭୁଲ ପାଇଁ ଚାଲିଗଲା ଏତେ ଜଣଙ୍କର ଜୀବନ। ଯଦି ସେ ଜଣେ ବ୍ୟକ୍ତି ଠିକ୍ ଭାବରେ ତାଙ୍କ କାମ କରିଥାନ୍ତେ, ତାହେଲେ ଆଜି ଏତେ ଜଣଙ୍କର ଜୀବନ ହୁଏତ ଯାଇନଥାନ୍ତା। କିଏ ନିଜର ଭାଇକୁ ହରେଇଛି, କିଏ ନିଜର ବନ୍ଧୁକୁ ହରେଇଛି, କିଏ ନିଜର ସ୍ତ୍ରୀକୁ ହରେଇଛି, କିଏ ନିଜର ସ୍ୱାମୀକୁ ହରେଇଛି। ତାଙ୍କ ପରିବାରଜନ ଖୁସିରେ ସେ ବ୍ୟକ୍ତିମାନଙ୍କୁ ଅନେଇଥିଲେ, କାହିଁକି ନା ମାସ ମାସ, ବର୍ଷ ବର୍ଷ ଧରି ତାଙ୍କର ଭାଇ, ଭଉଣୀ, ବନ୍ଧୁ, କୁଟୁମ୍ବର କୌଣସି ସଦସ୍ୟ ବିଦେଶରୁ ଫେରୁଥିଲେ। ତେଣୁ ସମସ୍ତେ ଖୁସି ହେବା ସ୍ୱାଭାବିକ। କିନ୍ତୁ ଜଣେ ବ୍ୟକ୍ତିର ଅବହେଳା ଯୋଗୁଁ ସମସ୍ତଙ୍କର ଖୁସି ଆଜି କୁଆଡ଼େ ଚାଲିଯାଇଛି। ସେହି ଜଣେ ବ୍ୟକ୍ତି ହିଁ ସାଜିଗଲେ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଯମ ଆଉ ନେଇଗଲେ ସମସ୍ତଙ୍କର ଜୀବନ। ବାହାନଗା ରେଲୱେ ଷ୍ଟେସନରେ ଯେଉଁମାନେ କାର୍ଯ୍ୟରତ ଥିଲେ, ସେମାନଙ୍କର ମାତ୍ର ଗୋଟିଏ ଭୁଲ ପାଇଁ ଚାଲିଗଲା ଏତେ ବ୍ୟକ୍ତିମାନଙ୍କର ଜୀବନ।
ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ବାହାନଗା ରେଲୱେ ଷ୍ଟେସନର ଟ୍ରାକ୍। ଯେମିତି ସେଠି ଅଛି ଟ୍ରାକ୍, ସେମିତି ଏକା ଚିତ୍ର ଅଙ୍କାଯାଇଛି। ଏଠି ଅଛି କ'ଣ? ଚାରୋଟି ଟ୍ରାକ୍, ଦୁଇଟା ହେଉଛି ମେନ୍ ଟ୍ରାକ୍, ଦୁଇଟା ହେଉଛି ସବ୍ ଟ୍ରାକ୍। କିନ୍ତୁ ଏହି ସବ୍ ଟ୍ରାକ୍ ପାଇଁ ଏହି ବଡ଼ ଦୁର୍ଘଟଣା ଘଟିଛି। କେମିତି ଘଟିଲା, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଦେଖନ୍ତୁ, ଗୋଟିଏ ଗୁଡ୍ସ ଆଗରୁ ଯାଇକି ଅଛି, କିନ୍ତୁ ଆକ୍ଚୁଆଲ୍ ସେହି ଗୁଡ୍ସଟି ଏଠୁ ଏପର୍ଯ୍ୟନ୍ତ ରହିବା କଥା, ବୁଝିଲେ କି ନାହିଁ? ଏଠୁ ଏପର୍ଯ୍ୟନ୍ତ ରହିବା କଥା, କିନ୍ତୁ ସେଇ ଗୁଡ୍ସଟି କେମିତି ରହିଲା? ଦେଖନ୍ତୁ, ଏଠୁ ଏପର୍ଯ୍ୟନ୍ତ ରହିଲା, ମେନ୍ ଟ୍ରାକ୍ ପାଖାପାଖି ରହିଲା। ମେନ୍ ଟ୍ରାକ୍କୁ କମ୍ ସେ କମ୍ 2 ଫୁଟରୁ 3 ଫୁଟ ଡିଷ୍ଟାନ୍ସରେ ରହିଗଲା। ଯଦି ଗୁଡ୍ସଟି ଏଠୁ ଏ ପର୍ଯ୍ୟନ୍ତ ରହିଥାନ୍ତା, ତାହେଲେ ଏଡ଼େ ବଡ଼ ଦୁର୍ଘଟଣା ହୋଇନଥାନ୍ତା। ତାପରେ କ'ଣ ହେଲା କି, ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ମେନ୍ ଟ୍ରାକ୍ରେ ଆସିଲା, ଯେହେତୁ ଗୁଡ୍ସ ଗାଡ଼ିଟି ପାଖେ ଅଛି, ଗୁଡ୍ସର ବଗି ପାଖେ ଅଛି, ତ କରମଣ୍ଡଳ ଏକ୍ସପ୍ରେସ୍ ଯାଇକି ଗୁଡ୍ସର ଯେଉଁ ଗୁଡ୍ସର ପଛପଟେ ଯାଇକି ଧକ୍କା ହେଲା। ଆଉ ଭାଇ, ଏତେ ସ୍ପିଡ଼ର ଟ୍ରେନ୍ ଧକ୍କା ହେଲେ ତ ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେବ। କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ହେଲା ପରେ ତାର ବଗି ଯାକ ଏପଟେ ସେପଟେ ପୁରା ଗଡ଼ି ବୁଲିଲା। ତାପରେ କ'ଣ ହେଲା? ଆଉ ଗୋଟେ ମେନ୍ ଟ୍ରାକ୍ରେ ହାବଡ଼ା ବେଙ୍ଗଲୁରୁ ଏକ୍ସପ୍ରେସ୍ ଆସୁଥିଲା। ଯେହେତୁ ଏହି ଟ୍ରାକ୍ରେ ଆସିକି ବଗି ଯାକ ପଡ଼ିଛି, ତ ଏହି ହାବଡ଼ା ବେଙ୍ଗଲୁରୁ ଏକ୍ସପ୍ରେସ୍ ଯେତେବେଳେ ଏପଟୁ ଆସିଲା, ବଗି ସହିତ ଧକ୍କା ହେଲା। ତାପରେ ଏତେ ବଡ଼ ଦୁର୍ଘଟଣା।
ଯଦି ଗୁଡ୍ସ ଟ୍ରେନ୍ଟିକୁ ପ୍ରକୃତ ସ୍ଥାନରେ ରହିବା ପାଇଁ ଦିଆଯାଇଥାନ୍ତା, ତାହେଲେ ହୁଏତ କରମଣ୍ଡଳ ଏକ୍ସପ୍ରେସ୍ ତା ସହିତ ଧକ୍କା ହୋଇନଥାନ୍ତା। ତାପରେ ହାବଡ଼ା ବେଙ୍ଗଲୁରୁ ଏକ୍ସପ୍ରେସ୍ ମଧ୍ୟ ଧକ୍କା ହୋଇନଥାନ୍ତା। ତଥାପି ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା, ତାପରେ ହୁଏତ କୌଣସି ଷ୍ଟାଫ୍ ଯାଇକି ହାବଡ଼ା ବେଙ୍ଗଲୁରୁ ଏକ୍ସପ୍ରେସ୍କୁ ରୋକିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ ମଧ୍ୟ ହାବଡ଼ା ବେଙ୍ଗଲୁରୁ ଏକ୍ସପ୍ରେସ୍ ବଞ୍ଚି ଯାଇଥାନ୍ତା। ତଥାପି ଯଦି ଚାହିଁଥାନ୍ତେ, ହାବଡ଼ା ବେଙ୍ଗଲୁରୁ ଏକ୍ସପ୍ରେସ୍କୁ ଡାଇରେକ୍ଟ ସିଗ୍ନାଲ ଦିଆଯାଇଛି, ଗ୍ରୀନ୍ ସିଗ୍ନାଲ, ସେମାନେ ଚାହିଁଥିଲେ ସେଇ ସିଗ୍ନାଲକୁ ରେଡ୍ ମଧ୍ୟ କରିଥାନ୍ତେ। କାହିଁକିନା ରେଡ୍ ସିଗ୍ନାଲ ଦେଖିଲା ପରେ ବାଧ୍ୟ ହୋଇକି ହାବଡ଼ା ବେଙ୍ଗଲୁରୁ ଏକ୍ସପ୍ରେସ୍ ରହିଥାନ୍ତା। ସେଇଟା ବି ସେମାନେ କଲେ ନାହିଁ। କାହିଁକିନା ଦେଖନ୍ତୁ, କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା ପରେ ହିଁ ହାବଡ଼ା ବେଙ୍ଗଲୁରୁ ଏକ୍ସପ୍ରେସ୍ ସେଠିକି ଆକ୍ସିଡେଣ୍ଟ ହେବା ପାଇଁ ଆସିଛି। ତଥାପି ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ଏହି ଆକ୍ସିଡେଣ୍ଟ ପାଇଁ ଦାୟୀ କିଏ?